କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ 24 ଟିକିଆ ହାତୀପଲଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ହାତୀପଲ ଦିନବେଳେ ଜଙ୍ଗଲ ଭିତରେ ରହୁଥିବାବେଳେ ରାତିବେଳେ ଗାଁ ମୁହାଁ ହେଉଛନ୍ତି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟବାସିନ୍ଦା। 24 ଟିକିଆ ହାତୀପଲ ପାଟଣା ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ ପଶିବା ସହ ପାଟଣା ଅଞ୍ଚଳର ପୁଟୁଳିଟା, ମାଧପୁର, ଗୋବରବେଡ଼ା, ପାତ୍ରସାହିରେ ଘର ଭାଙ୍ଗିବା ସହିତ ବ୍ୟାପକ କଦଳୀ ଗଛ, ଧାନ ଫସଲ ଖାଇ ନଷ୍ଟ କରିଦେଇଛନ୍ତି। 24 ଟିକିଆ ହାତୀପଲ ଏବେ ମାଧପୁର ଅଞ୍ଚଳରେ ରହିଥିବା ପାଟଣା ରେଞ୍ଜର ପ୍ରକାଶ କରିଥିବା ବେଳେ ତାଙ୍କ ଉପରେ ନଜର ରଖିଛି ବନ ବିଭାଗ। ତେବେ ଦୃଶ୍ୟ ଆପଣ ଦେଖୁଛନ୍ତି, 24 ଟିକିଆ ହାତୀପଲକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ବା ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକମାନେ। ଏମାନେ ପାତ୍ରସାହିର ଘର ଭାଙ୍ଗିଛନ୍ତି, ସେହିପରି ବ୍ୟାପକ କଦଳୀ ଗଛ, ଧାନ ଫସଲ ଏସବୁ ନଷ୍ଟ ମଧ୍ୟ କରିଦେଇଛନ୍ତି। 24 ଟିକିଆ ହାତୀପଲ ଏବେ ମାଧପୁର ଅଞ୍ଚଳରେ ରହିଥିବା ନେଇ ପ୍ରକାଶ କରିଛନ୍ତି ରେଞ୍ଜର। ତେବେ ପୁରା ଘଟଣା ଉପରେ ନଜର ରଖିଛି ବନ ବିଭାଗ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି ଲୋକମାନେ କିଭଳି ଭାବେ ହାତୀପଲ, ଯେତେବେଳେ 24 ଟିକିଆ ହାତୀପଲ ପଶି ଯାଇଛନ୍ତି, ଲୋକମାନେ ମଧ୍ୟ ସେଠାରେ ଭୟଭୀତ ଅବସ୍ଥାରେ ରହିବା ସହିତ ବନ ବିଭାଗ ମଧ୍ୟ ସେଠାରେ ପହଞ୍ଚିଛି, ପୁରା ଟ୍ରାକ୍ କରାଯାଉଛି। କିନ୍ତୁ ଏ ବ୍ୟାପକ ଫସଲ କିଭଳି ଭାବେ ନଷ୍ଟ କରିଛନ୍ତି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ସିଧାସଳଖ ଦେଖୁଛନ୍ତି, ହାତୀ କିଭଳି ଭାବେ ସେଠାରେ ପଶି ଉତ୍ପାତ ମଚେଇଛି ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି।